ବିହାର ଉପନିର୍ବାଚନ ଫଳାଫଳକୁ ନେଇ ଓଡ଼ିଶାରେ ରାଜନୀତି ହଲଚଲ ଦେଖିବାକୁ ମିଳିଛି। ବିଜେଡି କହିଛି ଏବେ ଲୋକଙ୍କ ଚିନ୍ତାଧାରା ବଦଳିଛି, ଏ ଦେଶରେ ବିପ୍ଳବ ଆରମ୍ଭ ହୋଇଛି, ପରିଣତି ଭୟଙ୍କର ହେବ। ଏବେ ଆଉ ପରିଚୟର ରାଜନୀତି ନୁହେଁ, ଆକାଂକ୍ଷାର ରାଜନୀତି ହେବ। ଜେନ୍ଜି ଏବେ ବିଜେପିକୁ ଭୋଟ ଦେବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେଭଳି ପିସି ସଭାପତି ଭକ୍ତ ଦାସ କହିଛନ୍ତି ଦେଶ ପରିବର୍ତ୍ତନ ଅଭିମୁଖେ ହୋଇଛି, ଓଡ଼ିଶାରେ ଆଗକୁ ବଡ଼ ବିପ୍ଳବ ହେବ। କଂଗ୍ରେସ ପାଇଁ 2029ରେ ସମ୍ଭାବନା ସୃଷ୍ଟି ହେଉଛି। ଜେନ୍ଜି କଂଗ୍ରେସ ସହିତ ରହିବେ। ଓଡ଼ିଶା ସରକାରକୁ ଲୋକେ 2 ବର୍ଷରେ ରିଜେକ୍ଟ କଲେଣି, ସବୁ କ୍ଷେତ୍ରରେ ସରକାର ବିଫଳ, ତେଣୁ ଓଡ଼ିଶାରେ ଆଗକୁ ବଡ଼ ବିପ୍ଳବ ହେବ। ଏ ଉପନିର୍ବାଚନ ଲୋକେ ଏହା ସ୍ପଷ୍ଟ କରିଛନ୍ତି। ସେପଟେ ବିଜେପି କହିଛି ଓଡ଼ିଶାରେ ଜେନ୍ଜି ଓଡ଼ିଶା ସରକାରଙ୍କ ସହିତ ଏବଂ ଡବଲ ଇଞ୍ଜିନ୍ ସରକାର ସହିତ ରହିବେ। ଓଡ଼ିଶାର ଜେନ୍ଜି ରାଷ୍ଟ୍ର ବିରୋଧୀ ଏବଂ ଦେଶ ବିରୋଧୀଙ୍କ ସହିତ ଏକମତ ହେବେ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି।
ଲୋକ ବିମୁଖ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଭୟ ଯୋଗୁରୁ, ଭାରତୀୟ ଜନତା ପାର୍ଟିର କୁଶାସନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆକାଂକ୍ଷା ପୂରଣ କରିପାରୁନି। ଭାରତୀୟ ଜନତା ପାର୍ଟି ଉପରୁ ଲୋକଙ୍କର ଭରସା କମି କମି ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଉପରୁ କମୁଛି। ଇଏ ହେଉଛି ତାର ଜନାଦେଶ। ଏବଂ ସେଠି ଯେତିକି ଭୋଟ ଅଛି ତାର ଏକ ତୃତୀୟାଂଶ ହେଉଛି ଜେଏନ୍ଜି। ଜେଏନ୍ଜି ଚାହୁଁଛନ୍ତି ଭାରତବର୍ଷରେ ଆଉ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେନି।
ଦେଶ ପରିବର୍ତ୍ତନ ଆଡ଼କୁ ଅଭିମୁଖୀ ହେଇଛି। ଜେନ୍ଜି ମୁଭମେଣ୍ଟ ଏବଂ ରାହୁଲ ଗାନ୍ଧୀଙ୍କର କଡ଼ା ଷ୍ଟାଣ୍ଡ ବିଭିନ୍ନ ଇସ୍ୟୁ ଉପରେ ଆଉ ବିଜେପି ସରକାରର କୁକର୍ମ ଉପରେ ରାହୁଲ ଗାନ୍ଧୀ ଯେଉଁ ରିଆକ୍ସନାରୀ ଷ୍ଟେପ୍ ନେଇଛନ୍ତି, ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଲୋକେ ନିର୍ଭୀକ ଭାବରେ ଚିନ୍ତାଶୀଳ ବ୍ୟକ୍ତି ଭାବରେ ଭୋଟଦାତା ଭାଇ ଭଉଣୀମାନେ ଚିନ୍ତା କରୁଛନ୍ତି ଏବଂ ଏଇ ଯେଉଁ ବାଇ ଇଲେକ୍ସନ୍ ହେଲା ସେଠିରେ ତାର ପରିଣାମ ଜଣାଯାଇଛି।
ଯେଉଁମାନେ ସମସ୍ତେ ରାଷ୍ଟ୍ର ବିରୋଧୀ ସେମାନେ ଏକାଠି ହେଇକରି ଜେନ୍ଜି ନାଁରେ ଆନ୍ଦୋଳନ କଲେ, ଯାହା ଅତ୍ୟନ୍ତ ଦୁଃଖର ବିଷୟ। ଇଏ ଜେନ୍ଜି ନାଁରେ ସାରା ଭାରତର ଲୋକଙ୍କୁ ଠକିଲେ। ଯଦି କେହି ଆକଳନ କରୁଥାଏ ତାର ପ୍ରଭାବ ଓଡ଼ିଶାରେ ପଡ଼ିବ। ଓଡ଼ିଶାର ଜେନ୍ଜିମାନେ ନିଶ୍ଚିତ ଭାବରେ ପ୍ରଗତିଶୀଳ ଏବଂ ଶିକ୍ଷାନବିଶ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ସେମାନେ ସମସ୍ତେ ଦୃଢ଼ ପରିକର।